ଅତାବିରା ମେଗା ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଅତାବିରା ଅଗ୍ରସେନ ଭବନଠାରେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଶାଖା ଓ ବରଗଡ଼ ରକ୍ତ ଭଣ୍ଡାରର ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରଟି ଜାଗୃତି ଶାଖାର ଅଧ୍ୟକ୍ଷା ସଙ୍ଗୀତା ବାଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁ ଓ ସମ୍ମାନିତ ଅତିଥି ମାରବାଡ଼ି ସମ୍ମେଳନର ସଭାପତି ବିଜୟ ମିତ୍ତଲ ଯୋଗ ଦେଇଥିଲେ। ରକ୍ତ ସଂଗ୍ରହ ଦାୟିତ୍ୱରେ ବରଗଡ଼ ରକ୍ତ ଭଣ୍ଡାର ଡକ୍ଟର ବିଜୟ କୁମାର ଖାଟୋଇ, ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ଅମରଜିତ ମହାନ୍ତି, ଆର୍ କେ ସାହୁ, ମହେନ୍ଦ୍ର ମେହେର, ଦିଲୀପ କୁମାର ରଥ ରହିଥିବା ବେଳେ ପରିଚାଳନା ଦାୟିତ୍ୱରେ ନାରୀ ଚେତନା କନଭେନ୍ସର ସୁନୀତା ଅଗ୍ରୱାଲ ଓ ଜାଗୃତି ଶାଖାର ଶାଖା ବାଙ୍କା ମଞ୍ଜୁ ଅଗ୍ରୱାଲ, ପିଙ୍କି ଅଗ୍ରୱାଲ ରହିଥିଲେ। ଏଥିରେ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଶାଖାର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ବରଗଡ଼ରୁ ନବୀନ ଦାଶଙ୍କ ରିପୋର୍ଟ, ଚେତନା ମିଡିଆ।